ପହଲଗାମକୁ ନେଇକି ବଡ଼ ଖବର ଆସି ପହଞ୍ଚୁଛି। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାରେ ଜଣେ ସନ୍ଦିଗ୍ଧକୁ ବାନ୍ଧିଛି ସୁରକ୍ଷା ଏଜେନ୍ସି। ପର୍ଯ୍ୟଟକଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ପରେ ଅଭିଯୁକ୍ତକୁ ଘନ ଘନ ଜେରା କରାଯାଉଛି। ଆତଙ୍କବାଦୀଙ୍କ ସହିତ ଲିଙ୍କ ସନ୍ଦେହ ବଢୁଥିବାରୁ ଘଟଣାକୁ ଗୁରୁତ୍ୱର ସହିତ ନେଇ ସୁରକ୍ଷା ଏଜେନ୍ସି ଯାଞ୍ଚ କରୁଛି ଏବଂ ଏ ଅଭିଯୁକ୍ତ ଜଣକ ଖଚ୍ଚର ସାହାଯ୍ୟରେ ପର୍ଯ୍ୟଟକଙ୍କୁ ବୁଲାଇଥାଏ। ତେବେ ଏପ୍ରିଲ 20 ତାରିଖରେ ପର୍ଯ୍ୟଟକଙ୍କୁ ବୁଲାଇବା ବେଳେ ସେମାନଙ୍କୁ ତାଙ୍କର ଧର୍ମ ସମ୍ପର୍କରେ ପଚାରିଥିଲା ଅଭିଯୁକ୍ତ। ସେମାନଙ୍କ ସହ ଆଉ କିଏ କିଏ ଅଛନ୍ତି ତାର ତଥ୍ୟ ବି ସଂଗ୍ରହ କରିଥିଲା। ଏହାପରେ ଅଭିଯୁକ୍ତ ଜଣଙ୍କ ଫୋନରେ ଅଜ୍ଞାତ ବ୍ୟକ୍ତିଙ୍କ ସହିତ କଥା ହୋଇଥିଲା, ଯେଉଁଥିରେ ସେ କୋଡୱାର୍ଡ ବ୍ୟବହାର କରିଥିଲା। ବନ୍ଧୁକ, brake fail, plan A, plan B ଭଳି ଶବ୍ଦର ବ୍ୟବହାର ଥିଲା। ଅଭିଯୁକ୍ତର ଫଟୋ ଦେଖି ଜଣେ ମହିଳା ପର୍ଯ୍ୟଟକ ତାକୁ ଚିହ୍ନଟ କରିଛନ୍ତି। ଏହାପରେ ପୁଲିସ ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରୁଛି। ଅଭିଯୁକ୍ତର ଆତଙ୍କବାଦୀ ସହିତ ଲିଙ୍କ ଥିବା ସନ୍ଦେହ କରାଯାଉଛି। ଜଣେ ବ୍ୟକ୍ତି ଯିଏ ଖଚର ସହିତ ଅଛି ତାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ଚିତ୍ର ଗତକାଲିଠାରୁ ଭାଇରାଲ ହେଉଛି ସୋସିଆଲ ମିଡିଆରେ ଏବଂ ସନ୍ଦେହ କରାଯାଉଛି କି ଏ ବ୍ୟକ୍ତି ଜଣଙ୍କର ଆତଙ୍କୀଙ୍କ ସହିତ ଲିଙ୍କ ରହିଛି। ସେପଟେ ସନ୍ଦେହ ଆଧାରରେ ଜଣେ ମହିଳାଙ୍କ ଠାରୁ ରିପୋର୍ଟ ପାଇଲା ପରେ କଠୁଆରେ ବିଭିନ୍ନ ସ୍ଥାନରେ ତନାଘନା କରିଥିଲେ ସୁରକ୍ଷା ଏଜେନ୍ସି ଏବଂ ବିଭିନ୍ନ ଖାନତଲାସୀ ନେଇଥିଲେ। ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ, ଘର ଘର ବୁଲି ସର୍ଚ୍ଚ ଅପରେସନ ହେଇଥିଲା। ୟା ପରେ ଜଣେ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ପହଲଗାମରେ ଜଣେ ସନ୍ଦିଗ୍ଧକୁ ବାନ୍ଧିଛି ପୋଲିସ। ପର୍ଯ୍ୟଟକଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତକୁ ଗିରଫ କରାଯାଇଛି ଏବଂ ଗିରଫ ପରେ ଏବେ ଅଭିଯୁକ୍ତକୁ ଘନ ଘନ ଜେରା ଚାଲିଛି। ଆତଙ୍କବାଦୀ ସନ୍ଦେହରେ ଲିଙ୍କ ଥିବା ସନ୍ଦେହରେ ଏବେ ଏ ବ୍ୟକ୍ତି ଜଣକୁ ଗିରଫ କରାଯାଇଛି। କିଏ ସେଇ ବ୍ୟକ୍ତି, କୋଉ କୋଉମାନେ ଥିଲେ ଯାହାଙ୍କ ସହାୟତାରେ ଆତଙ୍କବାଦୀ ଅନୁପ୍ରବେଶ କରିପାରିଲେ ଭାରତରେ, ଜମ୍ମୁ କାଶ୍ମୀରରେ ରେକି କରିପାରିଲେ ଯାଇ ପହଲଗାମରେ ଏବଂ ତାପରେ ଏତେ ବଡ଼ ଘଟଣା ଘଟେଇଲେ, ଯାହାକୁ ନେଇକି ଏବେ ବିଭିନ୍ନ ସ୍ଥାନରେ ସୁରକ୍ଷା ଏଜେନ୍ସି ଗୁଡ଼ିକ ଆଲର୍ଟରେ ରହିଛନ୍ତି। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଜୋରଦାର ରହିଛି।